ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ତୁମର RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ତୁମମାନଙ୍କର ମ୍ୟାଥ୍ ଏକ୍ଜାମ୍ର ସେଟ୍ ନମ୍ବର ଡିକୁ ଆମେ ଆଲୋଚନା କରିବା। ତ ସେଟ୍ ନମ୍ବର ଡିର କିଏ କେତେ ସବୁ ମାର୍କ ରଖିଲ, ସେ ବିଷୟରେ MCQରେ ଜାଣିବା। ତାପରେ ଯାଇକରି ଆମେ ଏକ୍ଜାମ୍ ସରିଲେ କ'ଣ ପାଇଁ ସେଗୁଡ଼ିକ ମାନେ ରଙ୍ଗ ହେଲା, ଭୁଲ ହେଲା, ତା'ର ସବଜେକ୍ଟିଭର ଫର୍ମୁଲା ଯାକ ମଧ୍ୟ ଜାଣିବା। ତ ଦେଖିନିଅ, ମ୍ୟାଚ୍ କରିନିଅ କାହାର କେତେ ମାର୍କ ରହିଲା ସେ ବିଷୟରେ। ତ ଦେଖ, ପ୍ରଥମ ପ୍ରଶ୍ନ। ତ ପିଲାମାନେ, କହି ରଖୁଛି, ସେମିତିରେ ଖାଲି ମ୍ୟାଚ୍ କରିନେବ। 1 ନମ୍ବର ଉତ୍ତର ତୁମର ହେବ ଅପସନ୍ ଏ, 64। ସେହିପରିକା 2 ନମ୍ବର ପ୍ରଶ୍ନ ଦେଖିପାରୁଥିବ। 2 ନମ୍ବର ପ୍ରଶ୍ନର ତୁମମାନଙ୍କର ଉତ୍ତର କ'ଣ ରହିବ ନା ଅପସନ୍ ନମ୍ବର ସି ରହିବ। ସେହିପରିକା 3 ନମ୍ବର ଦେଖ। 3 ନମ୍ବରରେ ତୁମମାନଙ୍କର 3 ନମ୍ବରଟାର ତୁମମାନଙ୍କର ଅପସନ୍ ଡି ରହିବ। ସେହିପରି 4 ନମ୍ବର ଦେଖ। 4 ନମ୍ବର ଦେଇଛି, 4 ନମ୍ବର କରିଥିବ ଫର୍ମୁଲା ପକେଇକି। ତେବେ 4 ନମ୍ବର ତୁମର ରହୁଛି ଅପସନ୍ ଏ। ସେହିପରି 5 ନମ୍ବର, 5 ନମ୍ବର ତୁମର ଆସିଛି। ତ ଦେଖ, ଅପସନ୍ ଦେଇଛି। ତ 5 ନମ୍ବର ତୁମର ଆସିଛି ଅପସନ୍ ବି ଆସିଛି, 10 ସେମି। ସେହିପରି 6 ନମ୍ବର ଦେଖ। 6 ନମ୍ବର ତ ପିଲାମାନେ ଟିକେ ମାର୍କ କରିଦିଅ, ହେଲା। ମାନେ କୋଶ୍ଚିନ୍ଟା ଏତେ ଦେଖାଯାଉନି, ତେବେ ମଧ୍ୟ ଦେଖ। 6 ନମ୍ବର ତୁମର ଆସିଛି ଅପସନ୍ ନମ୍ବର ଡି ଆସିଛି। ସେହିପରି 7 ନମ୍ବର, 7 ନମ୍ବର ତୁମର ଆସିଥିବ। ତ କେତେ ଆସିଥିବ? 7 ନମ୍ବର ତୁମର ଆସିଥିବ ଅପସନ୍ ନମ୍ବର ସି ଆସିଥିବ। ସେହିପରି 8 ନମ୍ବରଟା ତୁମର ଆସିଥିବ ଅପସନ୍ ନମ୍ବର ସି ଆସିଥିବ 8 ନମ୍ବର ମଧ୍ୟ। ସେହିପରି ଏଇଟା ସେଠି ଡିର ପିଲାମାନେ। ସେହିପରି 9 ନମ୍ବର ଦେଖିପାରୁଥିବ, ନିମ୍ନସ୍ଥ ମଧ୍ୟରୁ କାହାର ସଂଜ୍ଞା ନାହିଁ? ତ 9 ନମ୍ବରଟା ତୁମର ଆସିଛି ଅପସନ୍ ଡି। ସେହିପରି 10 ନମ୍ବରଟା, 10 ନମ୍ବର ମାର୍କ କର। 10 ନମ୍ବରଟା ତୁମର ଆସିଛି ଅପସନ୍ ସି ଆସିଛି। ସେହିପରି 11 ନମ୍ବର, 11 ନମ୍ବର କ'ଣ ଦେଇଛି ଦେଖ। ତେବେ 11 ନମ୍ବର ତୁମମାନଙ୍କର ଆସିଛି, ତୁମମାନଙ୍କର 11 ନମ୍ବର ଆସିଛି ଅପସନ୍ ନମ୍ବର ଡି। ସେହିପରି 12 ନମ୍ବରଟା, 12 ନମ୍ବର, ତ 12 ନମ୍ବର ତୁମମାନଙ୍କର ଅପସନ୍ରେ ଆସିଛି ଏ। ସେହିପରି 13 ନମ୍ବର ଦେଖ। 13 ନମ୍ବର ତୁମମାନଙ୍କର ଅପସନ୍ରେ ଆସିଛି ସି ଆସିଛି। 14 ନମ୍ବର, 14 ନମ୍ବର ତୁମର ଅପସନ୍ ଆସିଛି ସି। ସେହିପରି 15 ନମ୍ବର ଦେଖ। 15 ନମ୍ବର ତୁମମାନଙ୍କର କେତେ ଆସିଛି? ଅପସନ୍ ନମ୍ବର ଡି ଆସିଛି। ତ ଡି ଦେଖ, ଅପସନ୍ ନମ୍ବର ଡି 15। ସେହିପରି 16 ନମ୍ବର, 16ରେ ତୁମର ଆସିଛି, ଅପସନ୍ ଦେଇଥିବ। 16 ନମ୍ବର କ'ଣ ଦେଇଛି? 16 ନମ୍ବର ତୁମର ଆସିଛି ଅପସନ୍ ସି। 17 ଆସିଛି ତୁମମାନଙ୍କର, 17 ଆସିଛି ତୁମମାନଙ୍କର ଅପସନ୍ ନମ୍ବର ବି। ସେହିପରି 18 ନମ୍ବର ଦେଖ। 18 ନମ୍ବର ତୁମମାନଙ୍କର ଆସିଛି ଅପସନ୍ ନମ୍ବର ସି, 80 ଡିଗ୍ରୀ। ତାପରେ ହେଲା 19 ନମ୍ବର। 19 ନମ୍ବର ଅପସନ୍ ସି ତୁମର ଆସିଛି। ତ ସେଇଟା ଦେଖିନେବା। 19 ନମ୍ବର ଆସିଛି ତୁମମାନଙ୍କର ଅପସନ୍ ସି, 110 ଡିଗ୍ରୀ। ସେହିପରି 20 ନମ୍ବରଟା, 20 ନମ୍ବରଟା ତୁମର ଆସିଛି ଅପସନ୍ ବି, 10 ସେମି। 20 ନମ୍ବରଟା ଅପସନ୍ ଆସିଛି ବି, 10 ସେମି। ସେହିପରି 21 ନମ୍ବର ଦେଖିବା। ତେବେ 21 ନମ୍ବର ଆସିଛି କେତେ ଦେଖ। 21 ନମ୍ବର ତୁମର ଆସିଛି ଅପସନ୍ ନମ୍ବର ଡି ଆସିଛି। 22, 22 ଆସିଛି ଅପସନ୍ ନମ୍ବର ଏ। 23, 23 ଆସିଛି ଅପସନ୍ ନମ୍ବର ସି ଆସିଛି 23ଟା। ସେହିପରି 24 ନମ୍ବର, 24ଟା ତୁମର ଆସିଛି ଅପସନ୍ ନମ୍ବର ସି। ତାପରେ ଦେଖିବା 25 ନମ୍ବର। ସେହିପରି ଦେଖ 25 ନମ୍ବର, 25 ନମ୍ବର ଆସିଛି ଅପସନ୍ ନମ୍ବର ବି। ସେହିପରି 26 ନମ୍ବର, ତ ପିଲାମାନେ କମେଣ୍ଟ ସେକ୍ସନ୍ ଜଣାଇବ କାହାର କେତେ ରହୁଛି। 26 ନମ୍ବର ଆସୁଛି ଅପସନ୍ ନମ୍ବର ବି। 27 ନମ୍ବର, 27 ନମ୍ବର ତୁମର ଆସୁଛି ଅପସନ୍ ନମ୍ବର ବି ଆସୁଛି। 28, 28ଟା ତୁମର ଅପସନ୍ ରହୁଛି ବି ରହୁଛି, 28ଟା ଅପସନ୍ ନମ୍ବର ବି। ସେହିପରି 29ଟା ଦେଖ। 29ଟା ତୁମର ରହୁଛି ଅପସନ୍ ନମ୍ବର ବି ରହୁଛି। ସେହିପରି 30, 30 ନମ୍ବରଟା ତୁମର ରହୁଛି ଅପସନ୍ ନମ୍ବର ଡି ରହୁଛି 30। 31 ନମ୍ବରଟା ଦେଖ। 31 ନମ୍ବରଟା ତୁମର ରହୁଛି ଅପସନ୍ ନମ୍ବର ସି। 32 ନମ୍ବର, 32 ନମ୍ବରଟା ଦେଖ। 32 ନମ୍ବରଟା ତୁମର ରହୁଛି ଅପସନ୍ ନମ୍ବର ଡି, 3। ସେହିପରି ରହିଲା 33 ନମ୍ବରଟା ଦେଖ। 33 ନମ୍ବର, 33 ନମ୍ବର ତୁମମାନ ରହୁଛି ଅପସନ୍ ସି ହେଲା। ସେହିପରି 34, 34 ତୁମର ରହିବ ଅପସନ୍ ନମ୍ବର 34ଟା କେତେ ରହିଛି? ଏ ତୁମର 34ଟା ରହିଛି ଅପସନ୍ ନମ୍ବର ଡି।
ସେହିପରି ଦେଖ 35 ନମ୍ବର, 35 ନମ୍ବର ତୁମର ଅପସନ୍ ଦେଖିପାରୁଥିବ, 35 ନମ୍ବର ତୁମର ରହୁଛି ଅପସନ୍ ନମ୍ବର ଡି ରହିଛି। ତ ଜାଣିବା ପଛେ କ'ଣ ପାଇଁ ଏଇଟା ରହିଲା। ସେପରି ଦେଖ 36 ନମ୍ବର, 36 ନମ୍ବର ତୁମମାନଙ୍କର ରହୁଛି ଅପସନ୍ ନମ୍ବର ସି ରହୁଛି। 37 ନମ୍ବର, 37 ନମ୍ବରଟା ଦେଖ, 37 ନମ୍ବର ତୁମମାନଙ୍କର ରହୁଛି ଅପସନ୍ ନମ୍ବର ବି। ସେହିପରି 38 ନମ୍ବର, 38ଟା ପିଲାମାନେ ତୁମର ରହୁଛି ଅପସନ୍ ନମ୍ବର ଏ। 39, 39ଟା ଦେଖିପାରୁଥିବ, 39 ରହୁଛି ଅପସନ୍ ନମ୍ବର ଏ, ବୁଝିଲ। ସେହିପରି 40 ନମ୍ବର ମଧ୍ୟ ତୁମର ହେବ ଏ। ତ ପିଲାମାନେ ଦେଖିନିଅ, ଖାଲି କହି ରଖୁଛି। ତାପର ନମ୍ବରଟା ତୁମର 41 ନମ୍ବରଟା, 41 ନମ୍ବରର ଅପସନ୍ ଦେଖିପାରୁଥିବ ଚାରିଟା, ତାର ରହିବ ଅପସନ୍ ବି। ତାପରେ ଦେଖ 42, ଦେଖ 42 ନମ୍ବର ଅପସନ୍ ରହୁଛି ବି। ସେହିପରି ରହିଲା 43, ତ 43 ନମ୍ବରର ଅପସନ୍ ରହୁଛି ତୁମର ସି। 44 ନମ୍ବର ଅପସନ୍ ରହୁଛି ବି। ତାପରେ ରହିଲା 45 ନମ୍ବର, 45 ନମ୍ବର ଅପସନ୍ ରହୁଛି ସି। 46 ନମ୍ବର, 46 ନମ୍ବର ଅପସନ୍ ରହୁଛି ତୁମର ବି। 47 ନମ୍ବର, 47 ନମ୍ବର ଅପସନ୍ ରହୁଛି ସି। 48 ନମ୍ବର, 48 ନମ୍ବର ଅପସନ୍ ରହୁଛି ତୁମର ଡି। ତାପରେ ରହିଲା 49 ନମ୍ବର ରହିଲା, 49 ନମ୍ବର ତୁମର ରହୁଛି ଅପସନ୍ ନମ୍ବର ଡି, 49 ରହିଲା ଡି। ସେହିପରି 50 ରହିଲା, 50ଟା ତୁମର ଅପସନ୍ ରହୁଛି ଅପସନ୍ ନମ୍ବର ସି। ତ ପିଲାମାନେ ମାର୍କ କରିଦିଅ ଆଉ ଦେଖ କାହାର କେତେ ରହୁଛି। ତ ପିଲାମାନେ ସାହିତ୍ୟର ମଧ୍ୟ ଚ୍ୟାନେଲ୍ ତରଫରୁ ପ୍ରିପେୟାର ହେଇପାରିବ, ବ୍ୟାକରଣ ଆଉ ଗଦ୍ୟ ପଦ୍ୟ ବିଭାଗ, ସରଳାର୍ଥ ବିଭାଗ। ତ ବର୍ତ୍ତମାନ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।